ଆତଙ୍କବାଦୀର କିଛି ଧର୍ମ ନାହିଁ, ବୁଝିଲେ ସାର୍? ସେମାନେ ଆତଙ୍କବାଦୀ ମୁସଲମାନ ନୁହେଁ କି ହିନ୍ଦୁ ବି ନୁହେଁ। କେଉଁ ଧର୍ମରୁ ସେମାନେ ଆସିଛି ସେମାନେ ଜାଣିଛନ୍ତି। ଆଉ ଯେ ଲା ଇଲାହା ଇଲ୍ଲାଲ୍ଲାହ କୁହନ୍ତୁ, ନହେଲେ ମାରିଦେବି କି ତମେ ହିନ୍ଦୁ, ଏଗୁଡ଼ା କିଛି ନୁହେଁ। ଆତଙ୍କବାଦୀର କିଛି ଧର୍ମ ନୁହେଁ।
ଆତଙ୍କବାଦୀ ଶୁଣନ୍ତୁ, ଆମ ଭାରତବର୍ଷ ଭିତରେ ଆତଙ୍କବାଦୀଟା ପଶିଲା କେମିତି? କେମିତି ପଶିଲା ଭାରତବର୍ଷ ଭିତରେ? ବାହାରୁ ଆତଙ୍କବାଦ ଆସିବଟା କେମିତି? ଆମର ଯେଉଁ ସୁରକ୍ଷିତ ସେମାନେ ଢିଲା ଅଛନ୍ତି, ତାଙ୍କୁ ଢିଲାଟା କଲା କିଏ? ଆମ ସରକାର କଲା। ଆମ ଦେଶ ଭିତରୁ ସେମାନେ ଆସିବ କାହିଁକି? ସେ ଯେଉଁ ମାନେ କଲମା ପଡ଼ ଯେଉଁ କହିଲା, ସେ ମିଛ କହିଲା କି ସତ କହିଲା ଆମେ ଜାଣିବୁ କେମିତି? କହିଲା କଲମା ପଡ଼, ସେ କିଏ? ସେ ଆମର ଯେଉଁ ଦେଶର ଯେଉଁ ଇଏ ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ସେ ଢିଲା କଲା କାହିଁକି? ବାହାର ଦେଶରୁ ଆମ ଦେଶକୁ ଆସିଲା କାହିଁକି? କାହିଁକି ଆସିଲା? କଲମା ପଡ଼, ଇଏ ପଡ଼, ସିଏ ପଡ଼, ଏସବୁ ହେବଟା କାହିଁକି? କ'ଣ ପାଇଁ? ୟା ପାଇଁ ଦାୟୀ କିଏ? ଆମ ଦେଶର ଯେଉଁ ସରକାର ସେହି ଦାୟୀ। ଏଠି ମାନେ ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ଯେତେ ଦିନ ଆସିଛି, 14 ବର୍ଷ ହେଲା ଆସିଛି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ଆଉ କିଛି ନାହିଁ। ମନ୍ଦିର ମସଜିଦ ହିନ୍ଦୁ ମୁସଲିମ, ବାସ୍। ତାର ତ ଏଇ ସିଧା କଥା। ଆଉ ମନ୍ଦିର ମସଜିଦ ହିନ୍ଦୁ ମୁସଲିମ, ଆଉ କିଛି ନାହିଁ। ଭାଇ ଭିତରେ ବି ବାଡ଼ିଆ ବାଡ଼ି ହୁଅନ୍ତୁ, ବେଶୀ କିଛି ନୁହେଁ। ଆମ ଯେଉଁ ଦେଶକୁ ଆସିଲା କାହିଁକି, କିଏ ଆଣିଲା, ସେଟା ଆପଣମାନେ ତଦନ୍ତ କରନ୍ତୁ। ଆପଣମାନେ ଯେଉଁ ଅଛନ୍ତି, ହଁ, ସୁରକ୍ଷା ଢିଲା କଲା କିଏ? କିଏ କଲା? ପବ୍ଲିକ କଲା, ହିନ୍ଦୁ କଲା, ମୁସଲିମ କଲା, ନା ଦେଶର ଯେଉଁ ଦେଶ ଚଳୁଛି ସିଏ କଲା? କିଏ କଲା କି? ଏଥିପାଇଁ ଦାୟୀ ସେ।
ବର୍ତ୍ତମାନ ଓଡ଼ିଶାରେ 12 ଜଣ ପାକିସ୍ତାନୀକୁ ପଠାଯିବ ପାକିସ୍ତାନ, ଏହା କ'ଣ ଆପଣଙ୍କ ମତରେ ଠିକ୍?
ଓଡ଼ିଶାରେ ଯେଉଁ 12 ଜଣ ପାକିସ୍ତାନୀ ଅଛନ୍ତି, ସେ 12 ଜଣ ପାକିସ୍ତାନୀ କି? ସେମାନେ ପାକିସ୍ତାନୀ କି? ଆପଣ କୁହନ୍ତୁ, ଆପଣ ସେ 12 ଜଣ ଯେଉଁ ଅଛନ୍ତି ସେମାନେ ପାକିସ୍ତାନୀ କି? ପାକିସ୍ତାନୀ ତ ତାଙ୍କୁ ପଠାଯାଉ, ଆମର ସେଥିରେ କିଛି ନାହିଁ। ଆମେ ତ ଇଣ୍ଡିଆନ୍, ଆମ ଇଣ୍ଡିଆନ୍ ଯେଉଁ 12 ଜଣ ପାକିସ୍ତାନୀ ଅଛନ୍ତି ତାଙ୍କୁ ପଠାଯାଉ, ସେଥିରେ ଆମର କିଛି ଅସୁବିଧା ନାହିଁ। ଶୁଣନ୍ତୁ, ସେତିକି ପାଇଁ ସେଥିରେ ଆମେ କିଛି କହିପାରିବୁନି। ସେ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନେ ସେଥିରେ ମୁଣ୍ଡ ଖେଳେଇବେ। ଆମେ ଛୋଟଖାଟ କାହିଁ ସେଥିରେ କରିବୁ କାହିଁକି?
ये जो वहाँ पे जो मतलब जो हिंदू मुस्लिम बोल के मार रहा है, इंडिया में ही गलती है। इंडिया में क्या होता है, हिंदू मुस्लिम हो रहा है, इसका ये आतंकवादी फायदा लूट लिया कि इंडिया को बर्बाद करने का क्या आतंकवादी मुस्लिम हिंदू का नाम लेते हैं, उसके बाद ही होगा। वो अपना काम कर दिया। अब इंडिया में हिंदू मुस्लिम लड़ो, वो अपना तर बाहर में काम कर लेगा। यही हो रहा है ना। हिंदू मुस्लिम के वजह से तो इंडिया बर्बाद हो रहा है और कुछ नहीं है। नहीं तो इतना साल से कभी नहीं हुआ। वो क्यों बोला कि हिंदू मुस्लिम कलमा पढ़ो, कि वो चाहता है आतंकवादी इंडिया में बर्बाद करने के लिए एक ही है, हिंदू मुस्लिम का ही कर देंगे। उसके बाद इंडिया में क्या होगा, हिंदू मुस्लिम ये जो हो रहा है अभी, हिंदू टारगेट कर रहा है मुस्लिम को, अब ये हिंदू मुस्लिम लड़ेगा आपस में, और बाहर में जो टेररिस्ट वो अपना इधर उधर बम लाए उड़ा देगा, और यहाँ पे हिंदू मुस्लिम करके लड़ो तुम लोग। यही तो चाहता है ना आतंकवादी। आतंकवादी को बर्बाद यही पाकिस्तान में मारो तो फिर इतना हम लोग का पैसा टैक्स वैक्स लेकर जो बम सुन रहा हूँ जो न्यूज़ में, हथियार कर दिया, ये कर दिया, कहाँ जंग खा रहे हो क्या? नहीं तो हम लोगों को तो कबाड़ी में भाव में हम लोग खरीद के मार देंगे, नहीं तो हम लोग चलो लेके चलो बॉर्डर के पास। सभी क्या ये मतलब मुस्लिम को क्यों टारगेट कर रहा है, ये तो दिक्कत है ना बस।
ଯେଉଁମାନେ ସେଭଳିଆ କହୁଛି ସେଇଟା ତ କିଛି ନୁହେଁ ଯେ ଆପଣ କଲମା ପଢ଼ନ୍ତୁ ନହେଲେ ଆପଣ ମାରିବି, ଆପଣ ହିନ୍ଦୁ କି ମୁସଲିମ, ଏଗୁଡ଼ା ତ ଠିକ୍ ନୁହେଁ। ଆତଙ୍କବାଦୀର କିଛି ଧର୍ମ ନାହିଁ, ବୁଝିଲେ ସାର୍? ସେମାନେ ଆତଙ୍କବାଦୀ ମୁସଲମାନ ନୁହେଁ କି ହିନ୍ଦୁ ବି ନୁହେଁ। କେଉଁ ଧର୍ମରୁ ସେମାନେ ଆସିଛି ସେମାନେ ଜାଣିଛନ୍ତି। ଆଉ ଯେ ଲା ଇଲାହା ଇଲ୍ଲାଲ୍ଲାହ କୁହନ୍ତୁ ନହେଲେ ମାରିଦେବି କି ତମେ ହିନ୍ଦୁ, ଏଗୁଡ଼ା କିଛି ନୁହେଁ। ଆତଙ୍କବାଦୀର କିଛି ଧର୍ମ ନୁହେଁ। ତା ପାଇଁ ତ ଆମେ ବହୁତ ଦୁଃଖିତ। ହିନ୍ଦୁ ବି ଆମର ଭାଇ, ମୁସଲମାନ ବି ଆମର ଭାଇ। ହିନ୍ଦୁ ମୁସଲିମ କରିକି କିଛି ଲାଭ ନୁହେଁ। ଯେଉଁଟା କରିଲେ ଯେ କରିଛି ତାଙ୍କୁ ଧରା ଦରକାର ଅଛି। ଧରିକି ତାଙ୍କର ଫାଶୀ ଦେବେ କି ଯାହା କରିବେ ତା ପାଇଁ ଆମେ ଖୁସି। ଧରିବା ଦରକାର ଅଛି, କିନ୍ତୁ ଖାଲି ଭଡ଼କାଉ ଭାଷଣ ଦେଲେ କିଛି ଲାଭ ନାହିଁ। ଭାରତ ପାକିସ୍ତାନ ଯଦି ଯୁଦ୍ଧ ହେବା ଦରକାର ତ ହେବା ଦରକାର ଅଛି। ଏଇଭଳିଆ ପୋଜିସନ୍ ଯେ କରୁଛନ୍ତି, ଯୁଦ୍ଧ ହେବା ଦରକାର ଅଛି।